ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ୨ ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପ୍ଲାଣ୍ଟ ସାଇଟ୍ ଥାନାରେ ଏନେଇ ଅଭିଯୋଗ ହୋଇଛି। ଗତକାଲି ରାତିରେ ୨ ନାବାଳିକାଙ୍କୁ ଏକ ଅଟୋରେ ଜୋର ଜବରଦସ୍ତ ନେଇ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ପରେ ପୋଲିସ ୩ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଗତ ରାତିରେ ୨ ନାବାଳିକା କିଛି ସାମଗ୍ରୀ କିଣିବାକୁ ରାଉରକେଲା ବଜାରକୁ ଆସିଥିଲେ। ବଜାରରୁ ଘରକୁ ଫେରୁଥିବା ବେଳେ କିଛି ଯୁବକ ଘରେ ଛାଡ଼ିଦେବାକୁ କହି ଅଟୋରେ ଜଙ୍ଗଲକୁ ନେଇ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୋଗ ପରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ୭ ଜଣ ଅଭିଯୁକ୍ତ ଘଟଣାସ୍ଥଳରେ ଉପସ୍ଥିତ ଥିବାବେଳେ ୩ ଜଣ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ୩ ଅଭିଯୁକ୍ତଙ୍କୁ ପ୍ଲାଣ୍ଟ ସାଇଟ୍ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରାଉରକେଲାରେ ଇଏ ଲଜ୍ଜା ସାମ୍ନାକୁ ଆସୁଛି ଏବଂ ୨ ଜଣ ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ଆସୁଛି। ପ୍ଲାଣ୍ଟ ସାଇଟ୍ ପୋଲିସ ଷ୍ଟେସନ ଏ ସମ୍ପର୍କରେ ଅଧିକ ତଦନ୍ତ କରୁଛି। ଆଉ ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ଏଭଳି ଏକ ଅଭିଯୋଗ, ୭ ଅଭିଯୁକ୍ତଙ୍କର ସମ୍ପୃକ୍ତି କଥା ଏଥିରେ ସାମ୍ନାକୁ ଆସୁଛି। ୩ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଲାଇଛି। ଯାହା ବଡ଼ ଖବର।
୨ ଜଣ ନାବାଳିକା ଝିଅ କାଲି ତାଙ୍କର ଘରୁ ଆମର ଯେଉଁ ବିଶ୍ରା ଛକ ଏରିଆକୁ ମାର୍କେଟିଂ ପାଇଁ ଆସିଥିଲେ କାଲି ସନ୍ଧ୍ୟା ୫ଟା ବେଳେ। ଆଉ ସେମାନେ ତାଙ୍କୁ ଏକୁଟିଆ ପାଇକିରି ଗୋଟେ ଅଟୋରେ ୨-୩ ଜଣ ପିଲା ତାଙ୍କୁ ଫୋର୍ସିବଲି ସେମାନେ ନେଇଯାଇକିରି ଗୋଟେ ନିଛାଟିଆ ଜାଗାରେ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏଇ ଅଭିଯୋଗ ହେଲା ପରେ ଆମର କେସ୍ ପ୍ଲାଣ୍ଟ ସାଇଟ୍ ଥାନାରେ 742 number case, 137 clause 2, 70 clause 2, 351 clause 4 BNS ଏବଂ 6 ପକ୍ସୋ ଆକ୍ଟରେ ରୁଜୁ କରାହେଇଛି। ଏବଂ ତୁରନ୍ତ ଆମର ୨ଟି ପୋଲିସ ଟିମ୍ ଫର୍ମେସନ୍ ହେଇ DIG ସାର୍ଙ୍କ ନିର୍ଦ୍ଦେଶ ମତେ ବିଭିନ୍ନ ଜାଗାରେ ଚଢ଼ଉ କରି ଆମେ ୨ ଜଣ ଅଭିଯୁକ୍ତକୁ ଅଲରେଡ଼ି ଅଟକ ରଖିଛୁ ଏବଂ ଆଉ ଯେଉଁମାନେ ବି ସମ୍ପୃକ୍ତ ସେଟା ତଦନ୍ତ ପରିସରଭୁକ୍ତ ଚାଲିଛି।
ଅଧିକ ଚର୍ଚ୍ଚା କରିବା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ରାଉରକେଲାରୁ ଯୋଡ଼ି ହେଉଛନ୍ତି। ଅବନୀ, ଏ ଯେଉଁ ଗଣଦୁଷ୍କର୍ମ ଅଭିଯୋଗର ସତ୍ୟତା କ'ଣ? ୩ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି, ଆଉ ସତ ହୋଇଥିଲେ ଇଏ ସାଂଘାତିକ ଆଉ ଜଘନ୍ୟ ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ, କାରଣ ରାଉରକେଲା ସହରର ବିଶ୍ରା ଛକ ନିକଟସ୍ଥ ଜଙ୍ଗଲରେ ଗତକାଲି ରାତିରେ ୨ ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ ହେଇଛି ଏବଂ ଏହି ଗଣଦୁଷ୍କର୍ମ ଘଟଣାରେ ୭ ଜଣ ସେଠି ଉପସ୍ଥିତ ଥିଲେ, ୩ ଜଣ ଗଣଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହେଇଛି। ଅଭିଯୋଗ ହେବା ପରେ ପ୍ଲାଣ୍ଟ ସାଇଟ୍ ଥାନାରେ ଏକ ମାମଲା ରୁଜୁ କରାଯାଇଛି ଏବଂ ୩ ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଏବଂ ଯାହା ଅଭିଯୋଗ ହେଇଛି, ଗତକାଲି ୨ ଜଣ ନାବାଳିକା, ଜଣେ ୧୪ ବର୍ଷର ଏବଂ ଆଉ ଜଣେ ୧୫ ବର୍ଷର, ୨ ଜଣ ହେଉଛନ୍ତି ସାଙ୍ଗ। ସେମାନେ ରାଉରକେଲା ମାର୍କେଟକୁ ଚପଲ କିଣିବା ପାଇଁ ଆସିଥିଲେ ଏବଂ ଚପଲ କିଣିବା ପାଇଁ ଆସିକି ଯେତେବେଳେ ଘରକୁ ଫେରୁଥିଲେ ସେ ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଅଟୋରେ ଘରେ ପହଞ୍ଚାଇ ଦେବା ପାଇଁ କହିଥିଲେ, କିନ୍ତୁ ଘରେ ପହଞ୍ଚାଇବେ କ'ଣ, ତାଙ୍କୁ ଜବରଦସ୍ତି ଅଟୋରେ ନେଇକି ଯାଇଥିଲେ ଏବଂ ଅଟୋରେ ତାଙ୍କୁ ନେଇକି ଜଙ୍ଗଲକୁ ନିକଟକୁ ଯାଇଥିଲେ ଏବଂ ଜଙ୍ଗଲରେ ୩ ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଛି। କାରଣ ରାଉରକେଲା ସହରର ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ ହେଉଛି ବିଶ୍ରା ଛକ। ସେ ବିଶ୍ରା ଛକ ନିକଟରେ ଗୋଟେ ଛୋଟିଆ ଜଙ୍ଗଲ ଅଛି, ତେଣୁ ସେ ଜଙ୍ଗଲରେ ନେଇକି ଗଣଦୁଷ୍କର୍ମ କରିବା ନିଶ୍ଚିତ ଭାବରେ ଏହି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି, ସମସ୍ତଙ୍କୁ ଚିହ୍ନଟ କରାଯିବା, ଗିରଫ କରାଯିବା ପାଇଁ ଦାବି ହେଉଛି। ପୋଲିସ ମଧ୍ୟ ୩ ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି। ଯେଉଁ ପୀଡ଼ିତା ୨ ଜଣ ନାବାଳିକା ଅଛନ୍ତି ତାଙ୍କର ଡାକ୍ତରୀ ମାଇନା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଯାଇଛି। ତେଣୁ ପୋଲିସ ପକ୍ଷରୁ ମଧ୍ୟ ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଛି ଏବଂ ୩ ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଏ ଯେଉଁ ଅଭିଯୋଗ ହେଇଛି, ଅନ୍ୟ ଯେଉଁ ଥିଲେ, ଅନ୍ୟ ୪ ଜଣ ସେଠି ମାନେ ଉପସ୍ଥିତ ଥିଲେ, ସେମାନଙ୍କର ସେଠି କ'ଣ ରହିଛି, ଏହି ଗଣଦୁଷ୍କର୍ମ ଘଟଣାରେ ସେମାନଙ୍କର ଭୂମିକା କ'ଣ ରହିଛି, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଛି, ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତ ପରେ ଆଇନ ଅନୁସାରେ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। କିନ୍ତୁ ରାଉରକେଲା ସହରର ଗୋଟେ ଜନଗହଳିପୂର୍ଣ୍ଣ ବିଶ୍ରା ଛକ ନିକଟରେ ୨ ଜଣ ନାବାଳିକାଙ୍କୁ ଯେଉଁ ପ୍ରକାର ଗଣଦୁଷ୍କର୍ମ କରାଗଲା ଏବଂ ଯେଉଁ ଯୁବକମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ୩ ଜଣଙ୍କୁ ତ ଧରାହେଇଛି, ଅନ୍ୟମାନଙ୍କୁ ଧରିବା, ସେମାନଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ପକ୍ଷରୁ ଜାରି ରହିଛି।
ଠିକ୍ ଅଛି, ଅଧିକ ତଦନ୍ତ କରାଯାଉଛି ଅବନୀ, ପଚରାଉଚରା କରାଯାଉଛି, ଅନ୍ୟମାନଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଆଉ ଘଟଣାର ସତ୍ୟାସତ୍ୟ ଆଉ ପରବର୍ତ୍ତୀ ସମୟରେ ପଦକ୍ଷେପ ମଧ୍ୟ ପୋଲିସ ନେବ। ଅନେକ ଅନେକ ଧନ୍ୟବାଦ ଅବନୀ।